ଲବକୁଶ, ଲବକୁଶ। ଆରେ ଲବକୁଶ।
ଅଜା, କଣ ପାଇଁ ଡାକିଲ?
ଆରେ, ମୋର ଗୋଟେ ଆଦେଶ ତୁମେ ଦୁଇ ଭାଇ ମାନିବ?
କେଉଁ ଆଦେଶ ଅଜା?
ମାନିବ ନା?
କୁହନ୍ତୁ ଅଜା।
ତୁମେ ଦୁଇ ଭାଇ ଶୁଣ ମୋ ଗିରା, ଆଦେଶ ଦେଉଛି ପାଳନ କର। ହିଂସ୍ର ଜନ୍ତୁମାନେ ଉଦ୍ୟାନେ ମୋର ସର୍ବଦା ପଶିଣ କରନ୍ତି ଚୁରରେ, ଭୟରେ କମ୍ପୁଛି ମୋ ଶରୀର। ଧନୁର୍ବାଣେ ତୁମେ ନିର୍ଭୟ କରାଅ, ଏହି କାମନା ମୋ ରେ।
ପଦ ଛୁଇଁ କରୁ ଶପଥ, ଭୟ ନାହିଁ ଅଜା, ରହିଛୁ ଅଜା, ପଦ ଛୁଇଁ। ଆମ୍ଭେ ଉଦ୍ୟାନ ଜଗିବୁ, ଫଳମୂଳ ଖାଇ ହେବୁ ବଳିଷ୍ଠ, ପାଦ ଛୁଇଁ। ସଙ୍ଗେ ହୋଇବୁ ସାଥୀ, ଖେଳିବୁ ଆନନ୍ଦେ ଝରଣା ଚାଟି, ପାଦ ଛୁଇଁ। ଗଣ୍ଡାଗୋଳଙ୍କୁ ଛାଡ଼ି ନ ଦେବୁ, ଗଣ୍ଡାଗୋଳଙ୍କୁ ଛାଡ଼ି ନ ଦେବୁ, ଉଡ଼ାଇବୁ ବାଣୀ ଆକାଶ ବକ୍ଷ, ପାଦ ଛୁଇଁ।
ଦେଖିଲେ ପାରୁନି ରେ ରହି। ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ଦିନେ ନ ଦେଖିଲେ ପାରୁନି ମୋର। ଦେଉଛି ଆଶିଷ ବିଜୟ ହୁଅରେ, ଦେଉଛି ଆଶିଷ ବିଜୟ ହୁଅରେ, ଢାଳି ଦିଅ ମେରୁ ଶୃଙ୍ଗରେ, ତୁମେ ଦୁଇ ଭାଇ ମହାସିଂହ। ଆରେ ଲବକୁଶ, ଆଜିଠାରୁ ଏ ଉଦ୍ୟାନର ଦାୟିତ୍ୱ ତୁମ ଦୁଇ ଭାଇଙ୍କ ଉପରେ। ମୁଁ ଯାଉଛି ରେ ଲବକୁଶ, ମୁଁ ଯାଉଛି ତପସ୍ୟାକୁ ମୋର। ଏ ଉଦ୍ୟାନ ମଧ୍ୟକୁ ହିଂସ୍ର ଜନ୍ତୁ କାହାରିକୁ ଛାଡ଼ିଦେବ ନାହିଁ, ଏହା ଗୁରୁଙ୍କର ଆଦେଶ। ମୁଁ ଯାଉଛି ରେ ଲବକୁଶ ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ଭାଇ କୁଶ, ଅଜା କହିଗଲେ ଆଜିଠାରୁ ଆମେ ଏଇ ପୁଷ୍ପ ଉଦ୍ୟାନ ଜଗିବା।
ଭାଇ, ସେ ପୁଷ୍ପଦାନ ଜଗିବା।
ତେବେ ଚାଲ। ମୁନିଙ୍କ ଆଦେଶ ଶିରେ ଘେନି ଲବ କୁଶ, ଖେଳ ଖେଳୁଛନ୍ତି ଦୁହେଁ ହୋଇ ହରଷିତ। ଦୁଇ ଭାଇ ଧରି ଧନୁ ଜ୍ୟୋତିଷର ମାନ, ବୃକ୍ଷ ପର୍ବତକୁ ଲକ୍ଷ୍ୟ କରିଣ ବହନ।
ଅଛି ଏଡ଼େ। ମହାମୁନି ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାକ ମାରଣେ କଳଙ୍କ ନ ଦେବା ହୀନ ବୋଲିବେ ଆମ୍ଭ ଗୁରେ।